କି କୃଷ୍ଣା ଭାଇ ଆଉ ଯିଏ ଆମର ଆଙ୍କରିଂ କରୁଛନ୍ତି ଭାଇ, ମାନେ ପୁରା ଏକା ଭଳିଆ ଦେଖିବାକୁ। ଆମେ ଭାବୁଛେ ମାନେ ଦି ଭାଇ ବୋଲି, କିନ୍ତୁ ଆଜି ମାନେ କନଫ୍ୟୁଜନଟା ମୁଁ କ୍ଲିୟର କରିବାକୁ ଚାହୁଁଛି। ମାନେ କ'ଣ ଆକ୍ଚୁଆଲି ରହସ୍ୟ, ମାନେ କ'ଣ ଡିଟୋ ଦେଖିବା ଭଳିଆ ଏକା ଭଳି ପୁରା। ମାନେ ମୁଁ ବୁଝିବାକୁ ଚାହୁଁଛି ଆମର ଆଙ୍କର ଭାଇଠୁ, କୃଷ୍ଣା ଭାଇ ତ ପଚାରି ପାରିଲିନି, ଟାଇମ୍ ହେଲାନି ତ।
ଆମ ନୁହେଁ, ଆମ କମିଟିର କେହି ବି ଜାଣିପାରିଲେ।
କେହି ଜାଣିପାରୁନାହାନ୍ତି। ତାହେଲେ ଓଡ଼ିଶା ସାରା ସମସ୍ତେ କହୁଛନ୍ତି ଦି ଭାଇ ବୋଲି, ପୁରା ଏକା ଭଳିଆ ଦେଖିବାକୁ। ଆଉ ମୁଁ ଭାଇଙ୍କୁ ବୁଝିବାକୁ ଚାହୁଁଛି, ମାନେ ସେ କ'ଣ ଆକ୍ଚୁଆଲି ସମ୍ପର୍କ କ'ଣ, ମାନେ କ'ଣ ଏଇଟା?
ସମସ୍ତ ଦର୍ଶକ ନମସ୍କାର, ଜୟ ମା, ଜୟ ଜଗନ୍ନାଥ। ଆକ୍ଚୁଆଲି କୃଷ୍ଣ ଭାଇ ଆଉ ମୁଁ ଦେଖିବାକୁ ଏକା। ଆମର ଚୁଟି, ଫିଗର, ଷ୍ଟାଇଲ୍ ସବୁ ମିଶି ଯାଉଛି। ପ୍ରାୟ ଅଡ଼ିଏନ୍ସ ବି କନଫ୍ୟୁଜ୍ରେ ପଡ଼ିଯାଉଛନ୍ତି ବହୁତ। ମାନେ ମୋତେ ଭାବୁଛନ୍ତି ଡି କୃଷ୍ଣା, ବେଳେବେଳେ ତାଙ୍କୁ ଭାବୁଛନ୍ତି ଦୟାନିଧି। ମୁଁ ଦୟାନିଧି, ସିଏ ଡି କୃଷ୍ଣା ଭାଇ। ଆଚ୍ଛା, ତ ଆମର ଆମେ ତୁଳସୀରେ ବି ଥିଲୁ ମିଶିକି।
ହଁ ହଁ ସେଇଟା।
ଦୁଇ ଜଣ ଥିଲୁ। ବର୍ତ୍ତମାନ ସିଂହବାହିନୀରେ ବର୍ତ୍ତମାନ ଅଛୁ। ତ ଏଇଆ ହେଉଛି, ଫିଗର, ଚୁଟି ସବୁ ଆମର ମିଶି ଯାଉଛି।
ନାଇଁ, ଆକ୍ଚୁଆଲି ସାରା ମାନେ ପ୍ରାୟ ଲୋକ ଭାବୁଛନ୍ତି ଯେ କି ଇଏ ଦି ଭାଇ ବୋଲି। ମାନେ ମୁଁ ଆଜି ମୁଁ ପୁରା ଏକା ଭଳିଆ, ମାନେ ହେୟାର ଷ୍ଟାଇଲ୍, ଯୋଉଟା ନିଶର ଯୋଉଟା ବି ଅଛି କି ମୁହଁଟା ବି ଯାହା ବି ଅଛି, ପୁରା ଏକା ଭଳି ଦେଖିବାକୁ, ସେଥିପାଇଁ ଭାବୁଛନ୍ତି ଦି ଭାଇ ବୋଲି।
ହଁ, ପ୍ରାୟ ଲୋକ ଅଡ଼ିଏନ୍ସ ଭାବନ୍ତି ଦୁଇ ଭାଇ, କିନ୍ତୁ ଆମେ ଦୁଇ ସାଙ୍ଗ। କିନ୍ତୁ ଦୁଇ ଭାଇଠୁ ଅଧିକା ଆମର ସମ୍ପର୍କ, ବହୁତ ଭଲ ସମ୍ପର୍କ କୃଷ୍ଣା।
ଆକ୍ଚୁଆଲି ଶୁଣନ୍ତୁ, ସେ ଗୀତ ବୋଲିବାର ମାହିର, ଇଏ ଆଙ୍କରିଂ କରିବାର ମାହିର। ଆକ୍ଚୁଆଲି ସତ କଥା ଏଇଟା ପୁରା।
ନାଇଁ, ମୁଁ ବି ସିଙ୍ଗର। ମୁଁ ପ୍ରଥମେ ସିଙ୍ଗର, ତୁଳସୀରେ ସିଙ୍ଗର ଥିଲି, ତାପରେ ଏଙ୍କରିଂ ଚାଲିଛି। ଆମର ଦୁଇ ଜଣ ଯାକ ସିଙ୍ଗର ହିଁ ଥିଲୁ। ମୁଁ ସିଙ୍ଗର, ଏବେ ବର୍ତ୍ତମାନ 2-3 ବର୍ଷ, 4 ବର୍ଷ।